ଘନେଇଲା ଯୁଦ୍ଧ ଆଶଙ୍କା। ଆସନ୍ତାକାଲି ଅପରାହ୍ନ 4ଟାରେ ଓଡ଼ିଶାର 12ଟି ସ୍ଥାନରେ 5 ମିନିଟ୍ ଧରି ବାଜିବ ସାଇରନ୍। ଅଗ୍ନିଶମ ଡିଜିଙ୍କ ସୂଚନା। କାଲିଠୁ ପର୍ଯ୍ୟାୟକ୍ରମେ 7 ଦିନ ଧରି ଚାଲିବ ମକଡ୍ରିଲ୍। କାଲି ଭୁବନେଶ୍ୱରରେ ସମ୍ଭାବ୍ୟ ବୋମା ବର୍ଷଣକୁ ଲକ୍ଷ୍ୟ ରଖି ହେବ ମକଡ୍ରିଲ୍। ଏସ୍ଟିଏଫ୍ ପଞ୍ଝାରେ ବ୍ରାଉନ୍ ସୁଗର ବେପାରୀ। ଖୋର୍ଦ୍ଧାରୁ ନିଶା ମାଫିଆ ଜ୍ୟୋତି ସାମନ୍ତରାୟ ଗିରଫ। 263 ଗ୍ରାମର ଧଳା ଜହର ଜବତ। ସେପଟେ ମଙ୍ଗୁଳି ଛକରୁ 551 ଗ୍ରାମର ବ୍ରାଉନ୍ ସୁଗର ଜବତ, ଦୁଇ ଗିରଫ। ବାଲେଶ୍ୱରରୁ ହେଉଥିଲା ଚାଲାଣ। କଟକ ଚଣ୍ଡୀ ମନ୍ଦିର ସମ୍ପ୍ରସାରଣ କାମ ଠପ୍। ମୁଖ୍ୟ ମନ୍ଦିର ନିର୍ମାଣ ଚାଲିଛି, କିନ୍ତୁ 6 ମାସ ହେଲା ସିଂହଦ୍ୱାର କାମ ବନ୍ଦ। ସେବାୟତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ। ବର୍ଷା ପୂର୍ବରୁ କାମ ସାରିବାକୁ ଦାବି। ମନ୍ଥରତାକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଦାୟୀ କଲେ ବିଧାୟକ। ସ୍କୁଲ ଛାଡ଼ିଥିବା ପିଲାଙ୍କୁ ସ୍କୁଲ ମନସ୍କ କରିବାକୁ ପ୍ରୟାସ। କଟକ ରାଜହଂସ ଗାଁର କିଛି ଯୁବକ କୋଠା ଘରେ ଗଢ଼ୁଛନ୍ତି 35 କୁନି ପିଲାଙ୍କର ଭବିଷ୍ୟତ। 2ରୁ 3 ଘଣ୍ଟା ମାଗଣାରେ ପାଠ ପଢ଼ାଉଛନ୍ତି। ସଫଳତା ପରେ ଅନ୍ୟ ଗାଁରେ ଅନୁରୂପ ଶିକ୍ଷାଦାନ ଦେବାକୁ ଯୋଜନା। ଆସନ୍ତା 13 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ପାଣିପାଗ ବିଶେଷଜ୍ଞ ଉମାଶଙ୍କର ଦାସଙ୍କ ଟ୍ୱିଟ୍। ଗତବର୍ଷ ତୁଳନାରେ ସପ୍ତାହେ ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ। ଗ୍ରୀଷ୍ମ ଛୁଟିରେ ସମର କ୍ୟାମ୍ପର ମଜା। ସାଙ୍ଗସାଥୀଙ୍କ ସହ ନାଚ ଗୀତ ଖେଳକୁଦରେ ମସଗୁଲ ଛାତ୍ରଛାତ୍ରୀ। Painting, terracotta, horse riding, swimming ସହ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଦିଆଯାଉଛି ଟ୍ରେନିଂ।